ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାବିତ୍ରୀ ଅମାବାସ୍ୟା ଦିନ ବନ୍ତ ବ୍ଲକର ଓଡ଼ଙ୍ଗ ପଞ୍ଚାୟତ ଅନ୍ତର୍ଗତ ତୋଟାସାହି ଗ୍ରାମର 3.5 ଏକର ପରିମିତ ସାବିତ୍ରୀଆଡ଼ିରେ ସାବିତ୍ରୀମାନଙ୍କର ଭିଡ଼। ପୂଜା ଅର୍ଚ୍ଚନାରେ ପ୍ରକମ୍ପିତ ଏକ ପବିତ୍ର ଧାର୍ମିକ ଉତ୍ସବର ମାହୋଲ ବଦଳରେ କଟକଣାକୁ ଦୃଷ୍ଟିରେ ରଖି 144 ଧାରା ଜାରି ଫଳରେ ବିରାଜମାନ କରିଛି ଖାଁ ଖାଁ ନୀରବତାର ଏକ ସୁନସାନ ପରିବେଶ। ସାବିତ୍ରୀ ଆଡ଼ିଠାରେ ଥିବା ମା ସାବିତ୍ରୀ ଦେବୀଙ୍କ ମନ୍ଦିର ଭଦ୍ରକ ଜିଲ୍ଲା ସମେତ ଆଖପାଖ କେନ୍ଦୁଝର, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର ଏକ ସ୍ତ୍ରୀମାନଙ୍କ ପାଇଁ ନିଜ ସ୍ୱାମୀର ମଙ୍ଗଳ କାମନା କରିବାର ପ୍ରସିଦ୍ଧ ଶକ୍ତିପୀଠ। ପ୍ରତିବର୍ଷ ଏହି ସମୟରେ ଏହାର ଚତୁଃପାର୍ଶ୍ୱରେ ଥିବା କାଦବରାଙ୍ଗ, ବନ୍ତ, ଟିଲୋ, ବିଟିପୁର, ସେଣ୍ଡତିରା, ଗୋବିନ୍ଦପୁର ଓ କେନ୍ଦୁଆପଦା ପ୍ରଭୃତି ପଞ୍ଚାୟତ ସମେତ ସମଗ୍ର ଜିଲ୍ଲାରୁ ଲକ୍ଷାଧିକ ସଧବା ସ୍ତ୍ରୀମାନଙ୍କର ଧାଡ଼ି ଲାଗିଥାଏ ଓ ପୂଜାର୍ଚ୍ଚନା କରିବା ସହିତ ମା ସାବିତ୍ରୀଙ୍କୁ ଦର୍ଶନ କରି ପତିମାନଙ୍କର ଶୁଭ ମନାସି ଦଳ ଦଳ ହୋଇ ସେମାନେ ସ୍ୱ ସ୍ୱ ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମୀନା ବଜାରରେ କିଣାକିଣି ହୁଏ, ଭୋଗ ସାମଗ୍ରୀ ମଧ୍ୟ ମିଳିଥାଏ। ଏହି ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଏହାର ପରିଚାଳନା କମିଟିରେ ଶତାଧିକ ସଭ୍ୟ ରହିଛନ୍ତି। ଏହି ପବିତ୍ର ମାଟିରେ ଛିଡ଼ା ହୋଇ ବର ମାଗିଲେ ମନୋବାଞ୍ଛା ପୂରଣ ହେବାର ବହୁ ନଜର ରହିଥିବା ବେଳେ ଶ୍ରଦ୍ଧାଳୁମାନଙ୍କର ଅଖଣ୍ଡ ବିଶ୍ୱାସ ଓ ଭରସା ଅଦ୍ୟାବଧି ଜୀବିତ ରହିଛି। ଲୋକଙ୍କ ବିଶ୍ୱାସ ଆଧାରରେ ଏଠାକାର କଥା କୁହା ଦେବୀ। ଏହି ପୁଣ୍ୟ ଶକ୍ତିପୀଠର ଉତ୍ପତ୍ତି ସମ୍ପର୍କରେ ଅନେକ ଜନଶ୍ରୁତି ଥିଲେ ମଧ୍ୟ ସର୍ବାଧିକ ଆଦୃତ କିମ୍ବଦନ୍ତୀ କହେ 120 କିମ୍ବା 150 ବର୍ଷ ପୂର୍ବେ ନିକଟରେ ଥିବା ସରୁ ସାଗର ନଦୀରେ ଅଦିନିଆ ବନ୍ୟା ଆସିଥିଲା ଭୀଷଣ ଆକାରରେ ଏବଂ ଏ ମଧ୍ୟରେ ଏକ ମୁଗୁନି ପଥର ଭାସି ଭାସି ଆସି ଏକ ତେନ୍ତୁଳି ଗଛ ମୂଳରେ ଲାଗିଥିଲା ଓ ତାହାକୁ ତତ୍କାଳୀନ ପୁହାଣ ବଂଶର ହରି ପୁହାଣଙ୍କ ପ୍ରଚେଷ୍ଟାରେ ସେହି ଶିଳାଖଣ୍ଡକୁ ଯଥାବିଧି ପୂଜାର୍ଚ୍ଚନା ଓ ଶଙ୍ଖ ହୁଳହୁଳି ଧ୍ୱନି ମଧ୍ୟରେ ପ୍ରତିଷ୍ଠା କରାଯାଇଥିଲା। ସେତେବେଳର ମାଟି ଘର ଆଜି ଏକ ବଡ଼ ମନ୍ଦିରରେ ପରିଣତ ହୋଇ ସ୍ଥିତି ଜାହିର କରୁଛି। ପରିତାପର ବିଷୟ, କରୋନା କଟକଣାକୁ ନେଇ ଏହି ସ୍ଥାନ ଆଜି ଫାଙ୍କା ଫାଙ୍କା, ନିଶୂନ ନୀରବତା। ମନ୍ଦିରରେ ତାଲା ପଡ଼ିଛି, ବ୍ରାହ୍ମଣ ବା ଦାନହୁଣ୍ଡି ମଧ୍ୟ ନାହିଁ। ପତିବ୍ରତା ନାରୀମାନେ ନିଜେ ଦୀପ ଜଳାଇ ଶଙ୍ଖ ହୁଳୁହୁଳି ମିଶରେ ନଡ଼ିଆ ଭାଙ୍ଗି ଘରକୁ ଯାଉଛନ୍ତି। ବାସ୍ତବିକ ଦୁଃଖଦ। ଏବଂ ଘଟିପତି ବନ୍ତ ପୋଲିସ ବାରମ୍ବାର PCR ଭ୍ୟାନ୍ରେ ଏଠାରେ ପହରା ମାରୁଥିବାରୁ ଲୋକ ଗହଳି ଆଦୌ ନଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ଜଣେ ଜଣେ ପୂଜା ଅର୍ଚ୍ଚନା ଓ ଦୀପ ଜାଳି ମନର ଧାର୍ମିକ ବିଶ୍ୱାସକୁ ଲକଡାଉନର କଟକଣା ଫଳରେ ସାବିତ୍ରୀ ଆଡ଼ି ଆଜି ଏକ ପ୍ରକାର ଜନଶୂନ୍ୟ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।